Hello guys, welcome back to my channel. ମୁଁ ଆପଣଙ୍କର ଅନିଲ ଚାରିଗଡ଼ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ବୁଲିଯିବା ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ଡ୍ୟାମ୍ ରେଙ୍ଗାଳି ଡ଼୍ୟାମ୍କୁ। ଆଜି ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ସାମିଲ ହେଇଛନ୍ତି superstar Shubham.
Thank you Anil ଭାଇ। ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍ ସାମିଲ ହେଇଛି ଭିଡ଼ିଓରେ ଆପଣଙ୍କର, ଆପଣ ଭୁଲି ଯାଉଛନ୍ତି।
ସରି,
ବହୁତ ଖୁସି ଲାଗୁଛି ପ୍ରଥମ ଭିଡ଼ିଓରେ ମୋତେ ଏତେ ସାରା ପ୍ୟାର ଦେବା ପାଇଁ।
ମୋତେ ବି।
ହଁ, ଆଙ୍କୁ ବି ଭାଇକୁ ବି ଦେଇଛନ୍ତି ଆପଣ ଟିକେ ପ୍ୟାର। ଆଉ ଆସନ୍ତୁ ବୁଲିବା ରେଙ୍ଗାଳି ଡ଼୍ୟାମ୍, ବହୁତ ଭଲ ଡ୍ୟାମ୍। ଆଉ ମାଛ ଧରିବା, ଏଠି ବହୁତ ବଡ଼ ବଡ଼ ମାଛ ଅଛି, ମୋ ଫେଭରେଟ୍ ମାଛ ଫିସ୍। ଆସନ୍ତୁ ଧରିବା ବହୁତ କମ୍ ରେଟ୍ରେ, ଏକ୍ସପ୍ଲୋର କରିବା ଜାଗା, ଆସନ୍ତୁ ଏକ୍ସପ୍ଲୋର କରିବା ଜାଗା।
ଆଜି ଆମେ ରାଇଡ୍ ଷ୍ଟାର୍ଟ କଲୁ ତେଲକୋଇ ମାର୍କେଟରୁ। ତେଲକୋଇ ମାର୍କେଟରୁ ରେଙ୍ଗାଳି ଡ୍ୟାମ୍ର ଦୂରତା ପାଖାପାଖି 54 କିଲୋମିଟର ହେବ ଏବଂ ଅନୁଗୁଳରୁ ପାଖାପାଖି 85 କିଲୋମିଟର ହେବ ଏବଂ ଦେବଗଡ଼ରୁ ପାଖାପାଖି 75 କିଲୋମିଟର ହେବ। ଆପଣ ଟୁୱାର୍ଡ଼ସ୍ ଖମାରରେ ପହଞ୍ଚିଲା ପରେ ଖମାରରୁ 20 କିଲୋମିଟର ଦୂରରେ ରେଙ୍ଗାଳି ଡ଼୍ୟାମ୍ ପଡ଼ିବ ଏବଂ ସୁନ୍ଦର ରାସ୍ତା ଅଛି। ହଁ, ଏଇଠାରୁ ରେଙ୍ଗାଳି ଡ୍ୟାମ୍ର ଦୂରତା 20 କିଲୋମିଟର ହେବ। ଏଇ ଜାଗାଟା ହେଉଛି ଖମାର ମାର୍କେଟ। ଆପଣ ରେଙ୍ଗାଳି ଡ୍ୟାମ୍କୁ ଗଲାବେଳକୁ ଏଇ ଜାଗାରୁ ଆପଣ ଖାଇବା ଜିନିଷ ପ୍ୟାକ୍ କରିକି ନେଇପାରିବେ ଏବଂ ଏଇ ଯେଉଁ ଟର୍ନ ଦେଖୁଛନ୍ତି, ଏଇ ଟର୍ନ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ବହୁତ ହି ସୁନ୍ଦର ରାସ୍ତା ଅଛି, ବହୁତ ହି ଏନ୍ଜୟ କରିବେ। ଚାଲନ୍ତୁ ଯିବା। ଫାଇନାଲି ଆଜି ଆମେ ପହଞ୍ଚି ଯାଇଛେ ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ଡ୍ୟାମ୍ ରେଙ୍ଗାଳି ଡ୍ୟାମ୍ରେ। ଚାଲନ୍ତୁ ବୁଲିବା ଏବଂ ବହୁତ ସାରା ଏନ୍ଜୟ କରିବା। ଏହି ଡ୍ୟାମ୍ର କାମ ସେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା 1973 ମସିହାରେ ଆରମ୍ଭ କରାଯାଇଥିଲା ଏବଂ 1985 ମସିହାରେ କାମ କମ୍ପ୍ଲିଟ୍ କରାଯାଇଥିଲା। ଆପଣ ଦେଖିପାରୁଥିବେ ଏଇ ଡ୍ୟାମ୍ର ଫଳକଟି।
ଏଇ ଡ୍ୟାମ୍ ନିର୍ମାଣ ଯୋଗୁଁ ପାଖାପାଖି 263 ଗାଁ ବୁଡ଼ି ଯାଇଥିଲା ଏବଂ 10,700 ପରିବାର ତାଙ୍କ ବାସ ହରାଇଥିଲେ। ସେଥିପାଇଁ ବହୁତ ଲୋକ ବିରୋଧ କରୁଥିଲେ ଏଇ ଡ୍ୟାମ୍କୁ ନେଇକି।
Gone somewhere and dyed my hair. Now wanna be alone. It's much to bear and you don't care, and I won't play alone. I got you in my sight. I keep all the words you said to me. I get you, get you, get you, get you on your knees. Rewrite all the things you said that I should be. I'll get you, get you, get you, now you'll beg me please. Hey. Now I stay away, you were never meant to save me. Now I stay away, I don't hear you say you're sorry. Hate I even loved you, hate I fell in love with you. Hate I even loved you, hate I kinda fell in love with you. Hate I even loved you, hate I fell in love with you.
Shubham, କେମିତି ଲାଗୁଛି ରେଙ୍ଗାଳି ଡ୍ୟାମ୍ର ଭ୍ୟୁ?
ରେଙ୍ଗାଳି ଡ଼୍ୟାମ ଭ୍ୟୁ ମସ୍ତ ଅଛି। ଗୋଟେ ୱାର୍ଡ଼ରେ କହିଲେ ପଇସା ଉସୁଲ। ସମସ୍ତେ ଆସନ୍ତୁ, ବହୁତ ଭଲ ଲାଗିବ।
ବଟ୍ ଆପଣଙ୍କୁ ପଇସା ମିଳିବନି।
ଆଉ ନର୍ମାଲି ଆମର ଯେଉଁ ବାଟ ଖର୍ଚ୍ଚ ଯେଉଁ ଅଛି, ଟୋଟାଲି ଆପଣଙ୍କ ଇନଭେଷ୍ଟ ଯେଉଁ ହେଇଥିବ ଆମାଉଣ୍ଟଟା।
ଆପଣ ଫ୍ରି ଅଫ୍ କଷ୍ଟ, ମାନେ ଲୋ କଷ୍ଟ ଆପଣ ମାଛ ନେଇପାରିବେ।
ହଁ, ଲୋ କଷ୍ଟ ମାଛ ନେଇପାରିବେ। ଯଦି ନିଜ ପାଖରେ ଗ୍ୟାସ୍ ଫ୍ୟାସ୍ ଧରିକି ଆସିଥିବେ। ତଟକା ମାଛ, ପୁରା କାତ ବାଲା, ବିନା କାତ ବାଲା। ସେ ପାଖରେ ଜଣେ କହିଲା ମୋତେ, ପୁରା ଫାର୍ଷ୍ଟ ଟାଇମ୍ ଶୁଣିଲି।
ଲାଗୁନି ବହୁତ ଗପୁଛ?
ସେମିତି କିଛି ନାହିଁ, ରିଏଲ୍ ଜିନିଷ ମୁଁ କହୁଛି, ଗପୁନି। I Hope ତମେ ବୁଝିପାରୁଥିବ, ଆପଣମାନେ ବୁଝିପାରୁଥିବେ। ଆଉ
ଠିକ୍ ଅଛି। ରେଙ୍ଗାଳି ଡ୍ୟାମ୍ରେ ମୋଟ 25ଟି ଗେଟ୍ ଅଛି ଏବଂ 5ଟି ଟରବାଇନ୍ରୁ 250 ମେଗାୱାଟ୍ର ବିଦ୍ୟୁତ ଉତ୍ପାଦନ ହୋଇପାରୁଛି, ଯେଉଁଥିପାଇଁ କି ରେଙ୍ଗାଳି ଡ଼୍ୟାମ ବହୁତ ସୁନାମ ଅର୍ଜନ କରିଛି। ଏବଂ ଆପଣ ବର୍ଷର ସବୁ ସମୟରେ ଆସିକି ଏଠିକି ଆସି ମଜା ନେଇପାରିବେ, ପିକନିକ୍ ମଧ୍ୟ କରିପାରିବେ।
Hate I even loved you, hate I fell in love with you. Hate I even loved you, hate I kinda fell in love with you.
ଆଶା କରୁଛି ରେଙ୍ଗାଳି ଡ଼୍ୟାମ ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କମେଣ୍ଟ ନିହାତି କରିବେ, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।